ସୁନା କେତେ ଗହଣା କେତେ ହୀରା ମୀରା କେତେ ମିଳିବ। ଆଉ ମୁଁ ଏମିତି ଖାଲି ଖାଲି ଗଲେ ହବ? ନାଇଁ, ମଜା ହବନି। ମୁଁ ଟିକେ ରାଜାଙ୍କୁ ଡାକିଲେ ସିନା ମଜା ହବ। ଓ ନିଧି ଭାଇନା, ଓ ନିଧି ଭାଇନା, ଏ ଆସ। ଆ ଯାଉ। ଓ ତିରୁପତି ଭାଇନା, ଏ ଆସ, ଆସ। ଆଉ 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 ହେ ରାମ ଭାଇନା, ଓ ରାମ ଭାଇନା, ଆ ତମେ ତ ଆଇଲ।
ଆଇଲୁ।
ଆଉ କକେଇ କୁଆଡ଼େ? ଆଗ ନଡ଼ିଆରୁ ପାଣି ବାହାରୁନି। ପିଇ ଦଉନୁ। ନିଅ ନିଅ, ପିଅ ପିଅ ପିଅ। ଯାହା ହଉଛ ତମେ। ଆସ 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 କକେଇ, ଗହମ ଗୁଡ଼ ପାଳୁଅ ଦହି। ଆସ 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 କକେଇ। ଆସ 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 କକେଇ, ଗହମ ଗୁଡ଼ ପାଳୁଅ ଦହି। ଆସ ଆସ। ଚକଟା ଚକଟି କରି ଆମେ, ଚକଟା ଚକଟି କରି ଆମେ, ଗୁଳା ଗୁଳା କରି ଦବ ପକାଇ।
ଆଇଲୁ।
ଆଇଲୁ ତା ଖାଇଲୁ। ଆରେ କୋଉଥିପାଇଁ ମତେ ଡାକିଲ?
ଆଜି ପୁରା ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉନ୍ତି।
ଆରେ ରାମଚନ୍ଦ୍ର ଗଞ୍ଜା ହଉଛନ୍ତି।
ରାମଚନ୍ଦ୍ର ରାଜା ହଉନ୍ତି।
ଆରେ ରାମଚନ୍ଦ୍ର ଗଜା ହଉଛନ୍ତି ନା ବେଣ୍ଟି ହଉଛନ୍ତି?
ରାଜା ହଉନ୍ତି।
ରାମ କାଲାଟା କିରେ? ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ଆରେ ରାମଚନ୍ଦ୍ର ତ 14 ବର୍ଷ ବନବାସ ଗଲେ,
ବନବାସ ଗଲା ଫେରିଗଲି, ଏବେ ପୁରା ନୂଆ ଯୁଗ ଚାଲିଛି।
ତାହେଲେ ଫେରିଛନ୍ତି। ତାହେଲେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ତାହେଲେ ଅଯୋଧ୍ୟାକୁ ଯିବା। ତାହେଲେ ଆସ ଆସ, ଜଲ୍ଦି ଜଲ୍ଦି ଯିବା, ଆସ।
ଚାଲ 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 ଚାଲ, ବିଳମ୍ବ ନ କରିକି ବେଗି ପାଦକୁ ପକା।
ହଉ, ଆସ ଆସ। ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ଆନନ୍ଦ ପିଲାମାନେ, ଜଲ୍ଦି ଜଲ୍ଦି ଚାଲ, ଅଯୋଧ୍ୟାପୁରକୁ ଯିବା। ଅଯୋଧ୍ୟାପୁରରେ କେତେ ଦାନ ଦକ୍ଷିଣା ମିଳିବ ଆଉ କେତେ ଭୋଜି ଭାତ ବି ଖାଇବା। ହଉ ଚାଲ, ଜଲ୍ଦି ଜଲ୍ଦି ଚାଲ ଯିବା।